Hi everyone, good morning, happy Sunday. ଆଜି ହେଉଛି ସଣ୍ଡେ ଆଉ ସଣ୍ଡେରୁ ମୁଁ ମର୍ଣ୍ଣିଂରୁ ବ୍ଲଗ୍ ଆରମ୍ଭ କରିଦେଲିଣି। ଆଉ ମୁଁ ରିତୁ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଦେଖନ୍ତୁ କେତେ ଗରମ ହେଉଛି। ଦେଖନ୍ତୁ, ଗାଧେଇକି ଆସିଲି, ଏବେ ଜଷ୍ଟ ଗାଧେଇକି ଆସିଛି, ତେବେ ବି କେତେ ଝାଳ ବୋହି ଯାଇଛି ଦେଖୁଛନ୍ତି। ଆଉ ପୁରା ପ୍ରବଳ ମାତ୍ରାରେ ଗରମ ହେଉଛି କଟକରେ ଆଉ ପ୍ରବଳ ଖରା ହେଇଛି। ଆଉ ଏତେ ଗରମ ହେଉଛି, ଜମା ବି ଭଲ ଲାଗୁନି କିଛି କରିବା ପାଇଁ। ଆଉ କ'ଣ ଆଜି କ'ଣ କରିବି କେଜାଣି, କ'ଣ କିଛି ବି ମୁଁ ଭାବି ପାରୁନି। ଆଜି ଗରମ ସକାଶେ କ'ଣ ହବ କ'ଣ ନାହିଁ। ଦେଖୁନାହାନ୍ତି କେତେ ଝାଳ ବୋହି ଯାଉଛି ଦେହରୁ। ଆଉ ଏତେ ଝାଳ ବୋହି ଯାଉଛି ନା, ଦେହ ବି ଦୁର୍ବଳ ଲାଗୁଛି ଏତେ ଗରମ ହେଉଛି ବୋଲି। ଯାହା ବି କରିବି ଖରାବେଳେ ଲଞ୍ଚରେ ଆପଣମାନଙ୍କ ସହ ସେୟାର କରିବି। ଆଉ ଯେ କ'ଣ ଆଜି ତ ପ୍ରାୟ ସଣ୍ଡେ ନନଭେଜ୍ ହିଁ ହେବ। ଆଉ ଯେଉଁ କ'ଣ ନନଭେଜ୍ ଆଣୁଛନ୍ତି କ'ଣ ନାହିଁ, ହଜବେଣ୍ଡ ଯାଇଛନ୍ତି ନନଭେଜ୍ ଆଣିବା ପାଇଁ। ଆଉ ମୁଁ ବ୍ରେକଫାଷ୍ଟ କରିନି, ଏବେ ଯାଉଛି ବ୍ରେକଫାଷ୍ଟ କରିବି। ତାପରେ ଆଉ କିଚେନରେ ପଶିକି, କିଚେନରେ ତ ଆମେ ପଶୁଛୁ ଅଲରେଡ଼ି ସବୁବେଳେ, ଆଉ ତାପରେ କ'ଣ କରିବି ବୋଲି ଭାବୁଛି। ଚାଲନ୍ତୁ ବ୍ରେକଫାଷ୍ଟ କରିନେବା, ତାପରେ କଥା ହେବା। ଦେଖନ୍ତୁ କେମିତି ଝାଳ। ହଜବେଣ୍ଡ ଯାଇଥିଲେ, ମୁଁ ଗୋଟେ ପ୍ରକାର କହିଥିଲି ଆଣିବ ଏଇ ଗରମରେ, କିନ୍ତୁ ଦୁଇ ପ୍ରକାର ନେଇ ଆସିଛନ୍ତି। ମାଛ ବି ଆଣିଛନ୍ତି, ଚିକେନ ବି ଆଣିଛନ୍ତି। କାମ ଦେଖନ୍ତୁ କେମିତି ବଢ଼ିଗଲା, କାମ ମାନେ କାମ। ଚାଲନ୍ତୁ ଧୋଇଦେବା। ଆଉ ମୁଁ ଖାଇନି ବି, ଖାଇବି କ'ଣ ଦେଖିକି ମୁଁ ଚିଡ଼ିଗଲି। ଦୁଇ ପ୍ରକାର ଏଇ ଗରମରେ ଦେଖନ୍ତୁ କେମିତି ଝାଳ ବୋହି ଯାଉଛି, ସେ ବି ଦୁଇ ପ୍ରକାର। ମୁଁ କହିଥିଲି ଗୋଟେ ପ୍ରକାର ନେଇ ଆସିବ, ମାଛ ନେଇ ଆସିବ, ସମସ୍ତେ ଖାଇଦେବା, ସରିଯିବ କାମ। ନା, ମାଛ ବି ଚିକେନ ବି ଆଣିଛନ୍ତି। ଗରମରେ କରିବା ପାଇଁ ଇଚ୍ଛା ନଥିଲା, କିନ୍ତୁ ଏବେ କର, ଦୁଇ ପ୍ରକାର ପୁଣି ନେଇକି ପଳେଇ ଆସିଛନ୍ତି। ହଜବେଣ୍ଡ ମାନେ କିଛି ବୁଝିବେନି, ଗରମ ହେଉଛି। ମୁଁ କହିଲି ଗୋଟେ ପ୍ରକାର ମାଛ ନେଇ ଆସିବ, ବୋଉ ବି ଖାଇଦେବେ, ଆମେ ବି ଖାଇଦେବା, ସରିଯିବ କାମ। କିନ୍ତୁ ଦୁଇ ପ୍ରକାର ସେ ନେଇକି ଆସିଛନ୍ତି। ଚାଲନ୍ତୁ ମୁଁ ଧୋଇଦେବା, ଆଉ କ'ଣ କରିବା, କାମ ତ। ଆଉ ମୁଁ ଚିକେନ ଏମିତି ଗୋଟେ ଗୋଟେ କରିକି ଧୁଏ।
ହଁ, ମୁଁ ବା କହିଲି ମୋର ସପ୍ତାହ ହେଲାଣି ଗଲି। ହଁ, ମୁଁ କଥା ହେବି। ହଉ।
ହଳଦୀ ଲୁଣ ପକେଇଦେଲି, ତାପରେ ସୋରିଷ ତେଲ ଟିକେ ପକେଇ ଦେଇକି ଗୋଳେଇକି ରଖିଦେବି। ଖାଇନି, ଖାଇସାରିଲା ପରେ ଯାଇକି କରିବି ରୋଷେଇ। ଆଉ କିଛି ଗୋଳେଇବିନି, ଖାଲି ହଳଦୀ ଲୁଣ ତେଲ ଗୋଳେଇକି ରଖିଦେଉଛି। ଆଉ ମସଲା କଷିକିନା ଦେବି। ହାତ ଧୋଇକି ଚିକେନ ଗୋଳଉଥିଲି, ହାତକୁ ଧୋଇକି ପୁଣି ଇଏ ମାଛ ଗୋଳଉଛି।
ଘରେ ଅଛୁ। ଏଇ ଯୋଉ କାଲି ଯୋଉ ଆମେ ଯାଇନଥିଲୁ ଏସି
ମାଛ ବେଶୀ ଆଣିନାହାନ୍ତି, 250 ଆଣିଛନ୍ତି ବୋଧେ ବୋଉ ପାଇଁ।
ହଁ, ସିଏ ଫୋନ କରିଥିଲା।
ଗୋଳେଇ ଦେଲି, ହାତ ଧୋଇଦେଲି। ଏଠି ଏକାଠି ଦେଇଦେବି। ଆଳୁ ଦେବି ତ?
ହୁଁ, ସେତିକି ଆଳୁ।
ହେଲା। ଏଠି ମୁଁ ଖାଇଦେଉଛି, ଟିଭି ଦେଖି ଦେଖି ଖାଉଛି। ଆଉ ବର୍ଷା ଆଉ ଅନୁଭବର ନ୍ୟୁଜ୍ ଦେଉଛି, ସେଥିପାଇଁ ଏଠି ମୁଁ ଦେଖି ଦେଖି ଖାଇଦେଉଛି। ଆଉ ହଜବେଣ୍ଡ ସେଠି ଡାଇନିଂ ଟେବୁଲରେ ଖାଉଛନ୍ତି। ଖାଇସାରିଲା ପରେ ରୋଷେଇ ଆରମ୍ଭ କରିବି। ସେଥିପାଇଁ ଟିଭି ଦେଖି ଦେଖି, ନ୍ୟୁଜ୍ ଦେଖି ଦେଖି ଖାଉଛି, ଟିଭିରେ ନ୍ୟୁଜ୍ ଦେଖୁଛି। ଆଉ ଚାଲି ଆସିଲି ମୁଁ ଖାଇସାରିକି ଏଠି ଆଉ ରୋଷେଇ କରିବା ପାଇଁ। ଆଉ ମାଛ ଚିକେନକୁ ତ ଧୋଇକି ରଖିଦେଇଛି, ଆଉ ହଳଦୀ ଆଉ ଲୁଣ ତେଲ ଗୋଳେଇକି। ଆଜି ମସଲା କିଛି ଗୋଳେଇନି ଚିକେନରେ। ଆଉ ଏପଟେ ମୁଁ ପିଆଜକୁ ଚୋପା ଛଡ଼େଇ ନେଇକି କାଟି ଦେଉଛି। ଦେଖନ୍ତୁ, ଚୋପାକୁ ସେ ସାଇଡ଼ରେ ରଖିଛି। ଆଉ କାଟି ସାରିଲେ ସବୁ ପକେଇବି। ଆଉ ମସଲା କରିଦେଲିନି, ଆଉ ଖାଇସାରିକି ଆଗେ ମସଲା କରିଦେଲି, କାହିଁକିନା ଲାଇନ୍ କେତେବେଳେ ପଳେଇବ କ'ଣ କରିବ, ଆଗେ ସେଥିପାଇଁ ମସଲାଟା କରିଦେଲି। ତାପରେ ମୁଁ ଏଠି ତେଲ ନେଇଯାଉଛି।
ରିଫାଇନ୍ ତେଲ, ଛଣା ତେଲ ଥିଲା, ସେଇ ତେଲ ନେଇଯାଉଛି। ଅଳ୍ପ ମାଛ ଅଛି, କରିଦେବି। ଆଉ କ'ଣ ସୋରିଷ ତେଲ ଦେବି କହିକିନା ଆଉ ଦେଲିନି। ସେଥିପାଇଁ ସେଇ ଛଣା ତେଲରେ ମୁଁ କରିଦେବି, ମାଛଟା ଆଗେ କରିଦେବି ବୋଲି ଭାବୁଛି। ଦେଇକି ତାପରେ ଭାବିଲି ଦୁଇ ସାଇଡ଼୍ରେ ବସେଇଦେବି, କାହିଁକିନା ଲେଟ୍ ହେଇଯିବ। ଆଜି ହେଇଗଲାଣି 11:30 ପାଖାପାଖି ହେଇଗଲାଣି। ସଣ୍ଡେ ଦିନ ତ ବହୁତ କାମ। ଆଉ କପଡ଼ା ବି ସଫା କରିଥିଲି ଆଜି। ଆଉ କପଡ଼ା ସଫା କରିକି ପୁଣି ଛାତ ଉପରେ ଶୁଖାଶୁଖି ସବୁ କାମ କରୁ କରୁ ବହୁତ ଲେଟ୍ ହେଇଯାଉଛି। ଆଉ ଦେଖ, ଆଜି ବି ପ୍ରବଳ ଗରମ ହେଉଛି। ଆଉ ଏପଟେ ସେଥିପାଇଁ ମାଛଟାକୁ ଆଗେ ଭାଜି ବସେଇ ଦେଉଛି, ତାପରେ ଚିକେନ୍ ସେପଟେ ବସେଇଦେବି ବୋଲି ଭାବୁଛି। ଆଉ ଆମର ନା ସେପଟ ଚୁଲାଟା ଟିକେ ଅଳ୍ପ ଜଳୁଛି, ଜାଳ କମ୍ ହେଉଛି, କାହିଁକି କେଜାଣି। ସଫା ହେବ କି କ'ଣ, ବର୍ଣ୍ଣରରେ ବୋଧେ ମଳି ଜମି ଯାଇଛି କି କ'ଣ, ସେ କମ୍ ଜଳୁଛି। ଦେଖନ୍ତୁ, ମୁଁ ଏବେ ପିଆଜ ଚୋପାକୁ ବି ସଫା କରିନେଲି, ପକେଇ ଦେଇ ଆସିଲି ଡଷ୍ଟବିନ୍ରେ। ଆଉ ସୋରିଷ ମସଲା ଟିକେ ଅଛି ଫ୍ରିଜରେ। ମୁଁ ଭାବୁଛି ସୋରିଷ ମସଲା ଆଉ ଗରମ ମସଲା ଅଳ୍ପ ମିଶେଇକି ଆଜି ମୁଁ ଆମ୍ବୁଲ ପକେଇକି ତରକାରୀ କରିବି। ସେଟା ସେ ତରକାରୀଟା ବି ବହୁତ ବଢ଼ିଆ ଲାଗେ। ବେସର ତ ଆମ୍ବୁଲ ପଡ଼େ ମାଛ ତରକାରୀରେ, ସେଟା ତ ଗୋଟେ ଅଲଗା ପ୍ରକାର, କିନ୍ତୁ ଏଠି ଗରମ ମସଲା ଆଉ ସୋରିଷ ମସଲା ମିଶେଇକି ଯଦି ଆମେ କରିବୁ, ତରକାରୀଟା ଆହୁରି ବଢ଼ିଆ ଟେଷ୍ଟ ଲାଗିବ। ଆଉ ଦେଖନ୍ତୁ, ଅଳ୍ପ ହିଁ ଆସିଛି ମାଛ, ବହୁତ ଖାଇବେ ଖାଲି, ଆଉ ଆମେ ସବୁ ଚିକେନ୍ ଖାଇବୁ। ତାପରେ ମୁଁ ଏଠି ଦେଖନ୍ତୁ, ଚିକେନ୍ କରିବା ପାଇଁ କରେଇ ବସେଇ ଦେଲିଣି। ଆଉ ସେଟା ଟିକେ କମ୍ ଜଳୁଛି ବୋଲି ଲେଟ୍ ଲାଗିବ। ଆଉ ଏପଟେ ମାଛଟା ହେଇଗଲେ ଏପଟେ ନେଇ ଆସିବି ବୋଲି ଭାବୁଛି। ସେପଟେ ଯାହା ଯେତିକି ହେଇଥିବ ମସଲା କଷିବା ସେ ପର୍ଯ୍ୟନ୍ତ ଥିବ, ଆଉ ଏପଟେ ମାଛ ତରକାରୀ ହେଇଗଲେ ମୁଁ ନେଇ ଆସିବି। ଆଉ ଦେଖନ୍ତୁ, ଆଜି କେମିତି ବାହାରେ ସବୁ ଖରା ହେଇଛି। ଆଜି ବହୁତ ଖରା, ମେ ମାସଠୁ ବି ବେଶୀ ଖରା ହେଇଛି। ଆଉ ସେ ମାଛ ସେପଟେ ଭାଜି ହେଇ ଆସିଲାଣି, ଏପଟେ ମୁଁ ଚିକେନ୍ ପାଇଁ ତେଲ ପକେଇଦେଲିଣି। ଏପଟେ ମୁଁ ସୋରିଷ ତେଲ ହିଁ ନେଇଯାଇଛି ଚିକେନ୍ କରିବା ପାଇଁ। ଆଉ ଦେଖନ୍ତୁ, ତେଜପତ୍ର ପକେଇଦେଲି। ତେଜପତ୍ର ପକେଇଲା ପରେ ମୁଁ ଚିନି ଟିକେ ପକେଇଦେବି। ମୁଁ ପ୍ରାୟତଃ ନନଭେଜରେ ଚିନି ପକାଏ, ପ୍ରାୟ ଗରମ ମସଲା ତରକାରୀରେ ହିଁ ଚିନି ଟିକେ ପକାଏ। ଆଉ ଏଇଟା ମୁଁ ଛୁଆ ଯେତେବେଳୁ ରୋଷେଇ କଲି, ମୁଁ ସେତେବେଳୁ ହିଁ ଚିନି ପକେଇ ଆସୁଛି, ମୋର ଗୋଟେ ଅଭ୍ୟାସ ରହିଯାଇଛି। ଆଉ ମୋ ମା ପକାଉଥିଲା, ମୁଁ ଦେଖିକି ତାଠୁ ଏମିତି ଶିଖି ଶିଖି ସବୁଦିନ ତେଲ ଟିକେ ଗରମ ହେଲା ମାନେ ହିଁ ଚିନି ଟିକେ ପକେଇବି ମସଲା କଷିବା ପୂର୍ବରୁ। ତାପରେ ମୁଁ ଏଠି ସବୁ ଶୁଖା ମସଲା ଦେଇଦେଲି। ଆମ ଶୁଖା ମସଲା ମାନେ ଡାଲଚିନି, ଗୁଜୁରାତି, ଲବଙ୍ଗ ଆଉ ଗୋଲମରିଚ ସବୁ ଦେଇଦେଲି। ତାପରେ ସେପଟେ ମାଛଟା ହେଇ ଆସିଲାଣି, କାଢ଼ିଦେବି। ଆଉ ଦୁଇ ଆଡ଼େ ନ କଲେ ଶୀଘ୍ର ହେବନି, ଦୁଇ ଆଡ଼େ କରିଦେଇକି ଶୀଘ୍ର ତାପରେ ବସିବୁ। ତାପରେ ଦେଖନ୍ତୁ, ଏଠି କଟା ହେଇଥିବା ପିଆଜକୁ ମୁଁ ଏପଟେ ପକେଇଦେଲି। ଆଜି ଟିକେ ଚିକେନରେ ଗ୍ରେଭି କରିଦେବି, ଆଉ ଡାଲି କରିବିନି ବୋଲି ଭାବିଛି। ଡାଲି ଜମା କରିବିନି, ଆଉ ଦୁଇଟା ହିଁ କରିଦେବି, ମାଛ ତରକାରୀ ଆଉ ଚିକେନ ତରକାରୀ। ଟିକେ ଗ୍ରେଭି ରଖିଦେବି, ଆଉ ଜମା ଏଇ ଡାଲି କରିବିନି କି ଆଉ କୌଣସି ତରକାରୀ ବି କରିବିନି ଭାବିଛି। ତାପରେ କ'ଣ ହେଉଛି ଦେଖାଯାଉ। ଆଉ ଭାତ ତ ମୁଁ ପ୍ରେସର କୁକର୍ରେ କରେ, ହେଇଯାଇଛି, କିନ୍ତୁ ଭାତଟା ଗାଳିନି, ଗାଳିବି, ବାକି ଅଛି ଗାଳିବା ପାଇଁ। ତାପରେ ମୁଁ ଏପଟେ ମାଛଟାକୁ ନେଇ ଆସିକି ସେପଟେ ମସଲା କଷିଦେବି ବୋଲି, ମାଛ ପାଇଁ ମସଲା କଷିଦେବି ବୋଲି ଭାବୁଛି। ଆଉ ପିଆଜରେ ଡାଇରେକ୍ଟ ଆଳୁ ବି ପକେଇଦେବି। ଆଉ ଆଳୁକୁ ଆଜି ଛାଣିଲିନି, ଦେଖନ୍ତୁ, ଜମା ଆଳୁକୁ ଆଜି ଛାଣିନି, ସେଇଥିରେ ପିଆଜରେ ପକେଇଦେବି। ଏପଟେ ଆଗେ ମାଛଟା କାଢ଼ି ନିଏ। ମାଛଟା ହେଇଗଲାଣି ଭଜା, ଆଉ ପୁରା ଡିପ୍ ଫ୍ରାଏ ହେଇଗଲା। ଅଳ୍ପ ଅଳ୍ପ ଭାଜିଥିଲେ ହେଇଥାନ୍ତା, ପୁରା ଡିପ୍ ଫ୍ରାଏ ହେଇଯାଇଛି। ଆଉ ଏପଟେ ଦେଖନ୍ତୁ, ପିଆଜଟା ଭାଜି, ଦେଖନ୍ତୁ କେତେ କମ୍ ଜଳୁଛି, କେମିତି ପିଆଜଟା ଟିକେ ଅଳ୍ପ ଅଳ୍ପ ପୁରା ଦେଖାହେଉଛି, ଜାଳ ତାତି ହେଉନି ଜମା। ଆଉ ପୁଣି ତେଲ ଟିକେ ନେଇଗଲି ସେଇ କରେଇରେ ମସଲା କଷିବା ପାଇଁ, ଆଉ ସେଥିରେ ପିଆଜ ପକେଇଦେଲି। ଫାଳେ ପିଆଜ ପକେଇଛି, ବେଶୀ ପକଉନି, କାହିଁକିନା ଅଳ୍ପ ମାଛ, ସେଥିପାଇଁ ଅଳ୍ପ ମସଲା କଲେ ହେଇଯିବ। ଯାହା ବଳିଲା ପୁଣି ଚିକେନରେ ଦେଇଦେଲି, ଭାବିଲି ବେଶୀ ହେଇଯିବ ବୋଲି। ଆଉ ଆଜି ମୁଁ ବ୍ରେକଫାଷ୍ଟରେ କିଛି କରିନଥିଲି, ଆଉ ହଜବେଣ୍ଡ ଇଟିଲି ଆଉ ଆଳୁଦମ ନେଇ ଆସିଥିଲେ, ଖାଇ ଦେଇଥିଲୁ ସମସ୍ତେ। ଆଉ ମୁଁ ଏପଟେ ମାଛ ପାଇଁ ପିଆଜ ଭାଜି ନେଉଛି, ସେପଟେ ଚିକେନ୍ ପାଇଁ ପିଆଜ ଗୋଳେଇ ଦେଉଛି। ଏମିତି ସବୁ କାମ କରୁଛି ଆଜି, କାହିଁକିନା ଶୀଘ୍ର ହେଇଯିବ ଏମିତି କଲେ। ଆଉ ତାପରେ ବସିବା କ'ଣ, ବସିବୁ କ'ଣ, ପୁଣି କପଡ଼ା ଶୁଖେଇଛି, କପଡ଼ା ପୁଣି ତୋଳିକି ତାକୁ ପୁଣି ଫୋଲ୍ଡ ହେବ, ଏତେ କାମ ଅଛି। କାମ କ'ଣ କେବେ ସରିବ? କାମ ଆମର ପିଛା ସାରିବନି, ଛାଡ଼ିବନି। ଦେଖନ୍ତୁ, ପୁଣି ଆଳୁ ପକେଇକି ମୁଁ ତାକୁ ଚଲେଇ ନେଉଛି ଭଲ ଭାବରେ।
ଭଲ ଭାବରେ ଚଲେଇ ନେଇକି ପୁଣି ଏପଟେ ପୁଣି ଗୋଳେଇ ଦେଉଛି। ପିଆଜଟା ହେଇ ଆସିଲାଣି, ଦେଖନ୍ତୁ, ପିଆଜଟା ହେଇ ଆସିଲାଣି। ତାପରେ ମୁଁ ମସଲା ପକେଇଦେଲି। ମସଲା ପକେଇକି ସୋରିଷ ମସଲାଟା ଆଗେ ପକେଇଦେଲି, ତାପରେ ଗରମ ମସଲା ପକେଇଦେଲି। ଆଉ ଏ ମସଲା ଫ୍ରିଜରେ ଥିଲା, ମୁଁ ଆଜି ଏ ମସଲା କରିନି, କାହିଁକିନା ଫ୍ରିଜରେ ଟିକେ ଟିକେ ମସଲା ଥିଲା, ତାକୁ ମୁଁ ମାଛ ତରକାରୀରେ ପକେଇଦେଲି। ଆଉ ଚିକେନ୍ ପାଇଁ ଆଜି କରିନେଇଛି। ଆଜି ମୁଁ ଶୁଖିଲା ଲଙ୍କାରେ ହିଁ ବାଟିକିନା କରିଛି, ଶୁଖିଲା ଲଙ୍କା ପକେଇକି ମସଲା ତିଆରି କରିଛି। ଆଉ ବେଶୀ ଲଙ୍କାଗୁଣ୍ଡ ୟୁଜ୍ କରୁନି, କାହିଁକିନା ଲଙ୍କାଗୁଣ୍ଡ ବେଶୀ ୟୁଜ୍ କରିବା ବି କଥା ନୁହଁ। ଆଉ ସେଥିପାଇଁ ଲଙ୍କା ବାଟି ଦେଉଛି ମୁଁ ମସଲାରେ, ପ୍ରାୟ 4-5ଟା ଲଙ୍କା ବାଟି ଦେଉଛି। ଆଇଁଷରେ 4-5ଟା ବାଟୁଛି, ଆଉ ବିନା ଆଇଁଷରେ 2-3ଟା ବାଟି ଦେଉଛି। ଦେଖନ୍ତୁ, ଅଳ୍ପ ଟିକେ ହିଁ ଜଷ୍ଟ ପକାଉଛି ତିଖା ଲାଲଟା, ଏଭରେଷ୍ଟର ଯେଉଁ ତିଖା ଲାଲଟା, ଖାଲି କଲର୍ ପାଇଁକା ପକାଉଛି। ଦେଖନ୍ତୁ, ତାପରେ ଚଲେଇ ନେଇଯାଉଛି ଭଲ କି। ଆଉ ଭଲ କି ବେଶୀ କଷିବିନି, କାହିଁକିନା ସୋରିଷ ମସଲା ପଡ଼ିଛି, ବେଶୀ ନ କଷିଲେ ବି ଚଳିବ। ଆଉ ସେ ଟମାଟର ଫାଳେ ପକାଇଦେବି। ଆଉ ଆଳୁଟା ସିଝା ହେଇକି ରହିଥିଲା, ଫ୍ରିଜରେ ଅଛି ଆଳୁ। ଆଳୁ ନଥିଲେ ମୁଁ ପକେଇ ନଥାନ୍ତି, ଯେହେତୁ ଫ୍ରିଜରେ ଅଛି ତ ଆଳୁଟା ପକେଇଦେବି ବୋଲି ଭାବିଲି। ଆଉ ବୋଉ ବି କହିଲେ ଆଳୁଟା ସେଇଟା ପକେଇଦେ। ଆଳୁ ପକେଇ ଦେଉଛି, ସିଝା ହେଇକି ଥିଲା ଫ୍ରିଜରେ, ସେଇଟା ପକେଇଦେବି। ଆଉ ଏପଟେ ପୁଣି ଗୋଳେଇଦେବି। ଦେଖନ୍ତୁ, କିଛି ବି ହେଉନି, କେତେ ଲେଟ୍ ଲାଗୁଛି। ଦେଖନ୍ତୁ, ପୁରା ଜାଳ ଜମା ହିଁ ହେଉନି ତାକୁ। ତାପରେ ଏପଟେ ଦେଖନ୍ତୁ, ମୁଁ ଗୋଟେ କ'ଣ ସେପଟେ ଟମାଟରଟାକୁ କାଟିକି ପକେଇଦେଲି। ଦେଖନ୍ତୁ, ତାପରେ ମୁଁ ଏଠି ଚଲେଇ ନେଇଯାଉଛି ଭଲ ଭାବରେ। ଆଉ ଏଦିନର ଟମାଟର ଜମା ସିଝୁନି, ତାକୁ ନ କେଞ୍ଚିଲେ ଜମା ହିଁ ମେଲ୍ଟ ହେଉନି। ଦେଖନ୍ତୁ, ଆଜି ମୁଁ ପିଆଜ ପୁରା ହେଇ ଆସିଲାଣି ଏପଟେ, ଆଉ ମସଲା ଦେଇଦେବି। ଆଜି ଗୋଟେ ଜିନିଷ ମୁଁ ମିସ୍ କରିଯାଇଛି, କ'ଣ ସେଟା କହିଲେ, ପିଆଜରେ ଲୁଣ ଦେଇନି, ସେଥିପାଇଁ ବୋଧେ ଲେଟ୍ ହେଉଛି କି କ'ଣ ପିଆଜ ଭାଜି ହେବା ପାଇଁ। ଆଉ ମୁଁ ଲୁଣ ପକେଇନି, ପଛରେ ଲୁଣ ପକେଇଛି, ପଛରେ ଲୁଣ ପକେଇଛି। ଦେଖନ୍ତୁ, ଲୁଣ ପକେଇ ନଥିଲି, ପଛରେ ଲୁଣ ପକେଇଛି। ଆଉ ଏବେ ମୁଁ ସେପଟେ ଇଏ କରିଦେଉଛି, ମସଲାକୁ କଷି ନେଇଯାଉଛି ଭଲ ଭାବରେ। ଦେଖନ୍ତୁ, ସରି, ମସଲା କଷି ନେଇଯାଉଛି। ମସଲାକୁ ଆଣିକିନା ଏପଟେ ମସଲା ଦେଇଦେଲି। ଦେଖନ୍ତୁ, ଭଲକି ଚଲେଇ ନେଇଯାଉଛି। ମସଲା ଦେଇକି ଭଲକି ଚଲେଇ ନେଇଗଲି। ମସଲା ପକେଇକି ଭଲକି ଚଲେଇ ଦେଉଛି। ଦେଖନ୍ତୁ, ମସଲା ପକେଇକି ଭଲକି ଚଲେଇ ନେଲା ପରେ ଯାଇକି ମୁଁ ଆଉ ପାଣି ଟିକେ ଦେବି। ଦେଖିଦେଉଛି, କାହିଁକିନା ସେ କରେଇଟା ଉଚ୍ଚା ହାଇଟ୍ ଅଛି, ମୋତେ ଦେଖାଯାଉନଥିଲା। ଭାବିଲି ଆଉ ଦେବି କି ନ ଦେବି, ଲାଗିଲା ଆଉ ଦେବା ଭଳିଆ, ମୁଁ ଦେଇଦେଲି ସବୁ ମସଲା। କାରଣ ଗ୍ରେଭି କରିବି ନା, ସେଥିପାଇଁ ଦେଇଦେଲି ସବୁ ମସଲା। ଅଧିକ ମସଲା ନଦେଲେ ଗ୍ରେଭିଟା ଭଲ ହେବନି। ଦେଖନ୍ତୁ, ପାଣି ଦେଇକି ମୁଁ ଚଲେଇ ନେଇଯାଉଛି ଭଲ ଭାବରେ। ପାଣି ଦେଇକି ଚଲେଇ ନେଲି। ତାପରେ ମୁଁ ଏଠି ଧନିଆ ପାଉଡ଼ର, ଜିରା ପାଉଡ଼ର ଦେଇଦେବି। ଧନିଆ ପାଉଡ଼ର, ଜିରା ପାଉଡ଼ର ଦେଲା ପରେ ମୁଁ ଭଲ ଭାବରେ ଚଲେଇ ନେବି। ଜିରା ପାଉଡ଼ର ଦେଇଦେଲି। ଆଉ ସେପଟେ ତାରକୁ ଲୋ ଫ୍ଲେମ୍ରେ ରଖିଦେଇଛି ମସଲା କଷି ହେବା ପାଇଁ। ଆଉ ଦେଇକି ମୁଁ ଚଲେଇ ନେଇଯାଉଛି ଭଲ ଭାବରେ। ଏମିତି ଗୋଳେଇ ନେଉଛି। ଆଉ ଚିକେନ୍ କରିବା ତ ମୋର ପ୍ରାୟ ମୁଁ ରେସିପି ଦେଇସାରିଛି। ଆଉ ଆଜି କରୁଛି, ଯେହେତୁ ମୁଁ ତ ଡେଲି ବ୍ଲଗ୍ କରୁଛି, ସେଥିପାଇଁ ଆଜି କ'ଣ କରୁଛି ତ ସଣ୍ଡେରେ ମୁଁ ଆପଣମାନଙ୍କ ସହ ସେୟାର କରିଦେଉଛି। ଦେଖନ୍ତୁ, ଏପଟେ ବି ମୁଁ ଚିକେନରେ ବି ଫାଳେ ଟମାଟର ପକେଇଛି। ବେଶୀ ଟମାଟର ପକାଉନି, କାହିଁକିନା ଆମ୍ବୁଲ ପଡ଼ିବ ମାଛରେ, ଆଉ ଚିକେନ୍ ତ ବେଶୀ ଟମାଟର ନ ପକେଇଲେ ବି ଚଳିବ, ସେଥିପାଇଁ ବେଶୀ ପକାଉନି। ଆଉ ଏପଟେ ହେଇଗଲାଣି। ଦେଖନ୍ତୁ, ଆଳୁ ସିଝା ଅଛି, ତାକୁ ମୁଁ ଚୋପା ଛଡ଼େଇକି ଆଉ ପକେଇଦେବି। ପକେଇ ଦେଇ ସାରିଲିଣି, ଆଉ ସେଠି ସୁଟିଂ କରିପାରିନି, ଆଉ କ୍ୟାମେରାଟା ବନ୍ଦ କରିଥିଲି, ସେଥିପାଇଁ ସୁଟିଂ କରିନି। ମୁଁ ମନେ ମନେ ଭାବିଛି କ୍ୟାମେରା ଚାଲିଛି ତ ଭାବିଛି କହି ଚାଲିଛି। ଆଉ ବେଳେବେଳେ ସେମିତି ଭୁଲ ହେଇଯାଉଛି। କ୍ୟାମେରା ଅନ୍ କରିଥିବି ଭାବୁଥିବି, କିନ୍ତୁ କ୍ୟାମେରାଟା ଅନ୍ ହେଇନଥିବ। ଆଳୁ ପକାଇବାଟା ମିସ୍ ହେଇଯାଇଛି। ଆଳୁ ଯେତେବେଳେ ପକେଇଲି, କ୍ୟାମେରା ଅନ୍ ନଥିଲା। ଆଉ ଦେଖନ୍ତୁ, ଚିକେନ୍ ମସଲା ବି ହେଇ ଆସିଲାଣି, ଚିକେନ୍ ପକେଇଦେଲି। ଆଉ ବେଶୀ କଷିବା ପାଇଁ ପଡ଼ିବନି, କାହିଁକିନା ଚିକେନ୍ ତ କଷି କଷି ହେଇକିନା ସେଇଥିରେ ସିଝିଯିବ। ଦେଖନ୍ତୁ, ଚିକେନ୍ ପକେଇଦେଲି। ପୁଣି ହାତ ଧୋଇବା ପାଇଁ ଯାଇଥିଲି। ମୁଁ ଏମିତି ଆଇଁଷ କାମ କଲେ ବାରମ୍ବାର ଏମିତି ହାତ ଧୋଉଥିବି, କରୁଥିବି। ଆଉ ଚିକେନ୍ ଢାଳିକି ପୁଣି ହାତ ଧୋଇଲି, ପୁଣି ଆସିଲି, ଚିକେନ୍ ଗୋଳେଇଲି। ଆଇଁଷ କାମ କଲେ ସବୁ ଏମିତି ବାରମ୍ବାର ହାତ ଧୋଇବା ପାଇଁ ପଡ଼ିବ। ଆଉ ଦେଖନ୍ତୁ, ଭଲ ଭାବରେ ଚଲେଇ ନେଉଛି, ପୁରା ହାଇ ଫ୍ଲେମ୍ରେ ଭଲ ଭାବରେ ଏମିତି ଗୋଳେଇ ଦେଉଛି। ଆଉ ଦେଖନ୍ତୁ, ଏପଟେ ପୁଣି ମାଛ ମସଲାଟା ବି ହେଇ ଆସିଲାଣି, ଗୋଳେଇ ଦେଉଛି ଭଲ ଭାବରେ। ଆଉ ତାପରେ ସେଠି ଦେଖନ୍ତୁ, ଗ୍ରେଭି ପାଇଁ ଅଳ୍ପ ପାଣି ଦେଇଦେଲି, ବେଶୀ ପାଣି ଦେବିନି। ଦେଖନ୍ତୁ, ସେ ଚଲେଇ ନେଇଯାଉଛି ଭଲ ଭାବରେ। ଆଉ ଆଜି ମୁଁ ଗୋଟେ ଜିନିଷ ମଗେଇଥିଲି, କେତେ ଦିନ ପରେ ଆସିଛି, ମୁଁ ଦେଖେଇବି, ଆପଣମାନଙ୍କୁ ସହ ସେୟାର କରିବି। କେତେ ଦିନ ପରେ ଆସିଲା, ଆଉ ମିଳୁନଥିଲା, ଆଉଟ୍ ଅଫ୍ ଷ୍ଟକ୍ ଥିଲା। କେତେ ଦିନ ପରେ ଆସିଲା ସେ ଜିନିଷଟା। ଆଉ ଆପଣମାନେ ଗେସ୍ କରନ୍ତୁ କ'ଣଟା ହେଇଥିବ। ଆଉ କେତେ ଦିନ ପରେ ଆସିଲା ଯାଇକି। ଦେଖନ୍ତୁ, ମୁଁ ପୁରା ଚଲେଇ ନେଉଛି। ଆଉ ଦେଖନ୍ତୁ, ଚିକେନଟା ବି ଭଲ ଭାବରେ କଷି ହେଇ ଆସିଲାଣି। ଏବେ ଘୋଡ଼େଇ ଦେବି, ଲୋ ଫ୍ଲେମ୍ କରିଦେବି। ଆଉ ଚିକେନରୁ ସବୁ ତେଲ ବାହାରିଯିବ, କେତେ ସୁନ୍ଦର କଲର୍ ହେଇଯିବ। ଆଉ ମାଛଟା ଦେଲି, ଲୋ ଫ୍ଲେମ୍ କରିଦେଲି ଟିକେ। ଭାବିଲି ଆଳୁଟା ଫ୍ରିଜରେ ଥିଲା ନା, ଟିକେ ଭଲ ଭାବରେ ତା ଭିତରେ ମସଲାର ଝୋଳଟା ପଶିଯାଉ। ତାପରେ ଦେଖନ୍ତୁ, ଏଠି ମାଛକୁ ମୁଁ ଦେଇଦେଲି। ତାପରେ ଆମ୍ବୁଲ ପକେଇଦେବି। ଆଉ ଏମିତି ମାଛ ତରକାରୀ କଲେ ବି ବହୁତ ବଢ଼ିଆ ଟେଷ୍ଟ ଲାଗେ। ଏଟା ମୁଁ ଜାଣିନଥିଲି, ଏଠି କଟକରେ ବାହା ହେଲା ପରେ ମୁଁ ଜାଣିଛି ଏଇ ଜିନିଷଟା, ଏଇ ତରକାରୀଟା କରିବା ପାଇଁ କରିବେ ଯଦି ଗରମ ମସଲାରେ ସୋରିଷ ମସଲା ପଡ଼ିକି ଏଇ ତରକାରୀଟା ହୁଏ। ମୁଁ ଜାଣିନଥିଲି। ଏମିତି ବେସର ହୁଏ ମୁଁ ଜାଣିଥିଲି, କିନ୍ତୁ ଏମିତି ହୁଏ ବୋଲି ମୁଁ ଜାଣିନଥିଲି। ଆଉ ଭାତ ବି ଗାଳିକି ରଖିଦେଇଛି, ଖାଲି ଟିକେ ତଳେ ଯଦି ପେଜଟା ରହିଯାଇଥିବ ଟିକେ ବସେଇ ନେବି। ମାଛଟା ଓହ୍ଲେଇଲା ପରେ ଟିକେ ବସେଇ ନେବି। ଦେଖନ୍ତୁ, ମାଛଟା ଓହ୍ଲେଇଲା ପରେ ଗ୍ୟାସଟା ଟିକେ ପାଣି ହାତ ମାରିକି ମୁଁ ବସେଇଦେବି ପ୍ରେସର ଇଏଟା। ଟିକେ ତଳରେ ଯେଉଁ ପେଜ ଥିବ ଆଉ ତାକୁ ଇଏ ହେଇଯିବ, ମରିଯିବ, ତାମାନେ ପେଜଟା ଶୁଖିଯିବ। ଦେଖନ୍ତୁ, ବସେଇ ନେଇଗଲି। ତାପରେ ମୁଁ ଏପଟେ ତାକୁ ଦେଖୁଛି, ଭାତଟା ହେଇଯାଇଛି ନା ହେଇଯାଇଛି। ତାପରେ ମସଲାଟା ମୁଁ ସେପଟେ ଭାବିଲି ରଖିଦେବି, ଫ୍ରିଜରେ ଯାଉଛି। ଆଉ ଏପଟେ ତାର ଚିକେନ୍ ସିଝୁଛି। ଦେଖନ୍ତୁ, ଚିକେନ୍ ବି ହେଇ ଆସିଲାଣି। ଏପଟକୁ ନେଇ ଆସିଲି। ସେପଟେ ଜମା ଜାଳ ହେଲାନି, ସେଥିପାଇଁ ଏପଟେ ନେଇ ଆସିଛି। ଜାଳ ଜମା ସେପଟେ ହେଲାନି, ଆଉ ଏପଟେ ନେଇ ଆସିଲି। ଦେଖନ୍ତୁ, କଷି ଆସିଲାଣି, ପାଣି ବାହାରୁଛି। ପାଣି ଜମା ଦେଇନି, ଚିକେନରୁ ତାର ପାଣି ରିଲିଜ୍ ହେଉଛି। ଜମା ବି ପାଣି ଦେଇନି। ଆଉ ଲାଷ୍ଟରେ ମୁଁ ପାଣି ଗରମ କରିକି ହିଁ ଦେବି। ଆଉ ମୁଁ ଯେତେବେଳେ ରୋଷେଇ କରେ, ମୋତେ ସବୁବେଳେ ଯେଉଁ ମସଲା ଗୁଡ଼ା କଡ଼ରେ ଲାଗିଥାଏ, ମୁଁ ତାକୁ ସବୁବେଳେ ସାଇଜ୍ କରିବା କି ହିଁ ମୋତେ ଘୋଡ଼ା ଘୋଡ଼ି କରିବା ପାଇଁ ଭଲ ଲାଗେ। ଆଉ କେଉଁ ପଟେ ଘୋଡ଼େଇଲେ ଭଲ ହେବ, ସେଇଟା ଥାଳିଟାକୁ ଦେଖୁଥିଲି। ଆଉ ଦେଖନ୍ତୁ, ହେଇ ଆସିଲାଣି, ପାଣି ବାହାରୁଛି। ଜମା ପାଣି ଦେଇନି, କିନ୍ତୁ ପାଣିଟା ମନକୁ ମନ ତାର ବାହାରୁଛି। ଆଉ ଆମର ଟିକେ ଚିକେନଟା ବେଶୀ ସିଝେ, ବାପା ଜମା ଖାଇପାରନ୍ତିନି ନ ସିଝିଲେ, ଦାନ୍ତରେ ହୁଏନି। ସେଥିପାଇଁ ବେଶୀ ସମୟ ସିଝେ ଆଉ ସମୟ ଲାଗେ ସେଥିପାଇଁ। ଆଉ ଆମର ବି କେହି ଟାଣ ମାଂସ ଖାଇବା ପାଇଁ ଖୋଜନ୍ତିନି। ଚିକେନ୍ କ'ଣ, ମଟନ୍ କ'ଣ, ଟାଣ କେହି ଭଲ ପାଆନ୍ତିନି। ଦେଖନ୍ତୁ, କେତେ ସୁନ୍ଦର କଲର୍ ହେଇ ଆସିଲାଣି, ତେଲ ଛାଡ଼ିଲାଣି। ଆଉ ସେପଟେ ମୁଁ ପାଣି ବସେଇ ଦେଇଛି ସସ୍ପେନରେ, ଆଉ ପାଣି ଦେଇଦେବି। ପାଣି ଟିକେ ଗରମ ପାଣି କରିକିନା ଦେଲେ ବହୁତ ଭଲ ହୁଏ। ଆଉ ଯାହା କଲର୍ଟା, ତେଲଟା ଉଠିଥିବ ଉପରକୁ, କେତେ ସୁନ୍ଦର କଲର୍ ଉଠି ଆସିବ। ଦେଖନ୍ତୁ, ମୋର ଯେତିକି ଗ୍ରେଭି ଦରକାର, ଆଜି ତ ଗ୍ରେଭି କରିବି କହିଛି ଆଉ ଡାଲି କରିନି, ସେଥିପାଇଁ ଦରକାର ଟିକେ ଗ୍ରେଭି। ଆଉ ପାଣି ଦେଇଦେଲି। ଆଉ ଟିକେ ଯାହା ଅଛି ଦେଖିକି ପକେଇବି କେତେ କ'ଣ। ଆଉ ଟିକେ ଟିକେ ଆଳୁଟା ସିଝିବ, ସେଇ ହିସାବରେ କେତେ ପାଣି ଶୁଖିବ, କ'ଣ କରିବ, ସେଇ ହିସାବରେ ଦେଖିକିନା ଦେବି। ଦେଖନ୍ତୁ, ଆଉ ପାଣିଟା ମରିଯାଇନା ଆଳୁଟା ଟାଣି ନେଇଯିବ। ଲାଷ୍ଟକୁ ଆଳୁଟା ଆଉ ଟିକେ ସିଝିବ ବୋଲି ଭାବିଲି, ସେଥିପାଇଁ ଆଉ ପାଣି ଦେଇଦେଉଛି ସବୁ। ପାଣିଟା ଦେଲା ପରେ ପୁଣି ମୁଁ ପୁରା ଫୁଟେଇକିନା, ପୁରା ଜୋରରେ ଫୁଟେଇଦେବି। ତାପରେ ଲୋ ଫ୍ଲେମ୍ କରିକିନା ଥାଳି ଘୋଡ଼େଇ ଦେବି। ଦେଖନ୍ତୁ, ଥାଳି ଘୋଡ଼େଇଲା ପରେ, ଥାଳି କାଢ଼ିଲା ପରେ କେତେ ସୁନ୍ଦର କଲର୍ ହେଇଯାଇଛି। ଦେଖନ୍ତୁ, ଚିକେନ୍ ତରକାରୀ ରେଡ଼ି ହେଇଯାଇଛି। ଆଉ ସେପଟେ ତ ମାଛ ତରକାରୀ ରେଡ଼ି କରିସାରିଥିଲି। ଦେଖନ୍ତୁ, ମାଛ ତରକାରୀ ବି ରେଡ଼ି। ଚିକେନ୍, ଭାତ, ମାଛ ତରକାରୀ ସବୁ ରେଡ଼ି ହେଇଗଲା। ରୋଷେଇ ପୁରା କମ୍ପ୍ଲିଟ୍ ହେଇଗଲା। ରୋଷେଇ ପୁରା ସରିଲା ପରେ ମୁଁ ଗ୍ୟାସ୍କୁ ବି ପୋଛା ମାରି ଦେଇ ସାରିଲିଣି। ଆଉ ଦେଖନ୍ତୁ, ପୁରା କ୍ଲିନ୍ କରିଦେଇଛି ଆଉ କଭର୍ କରିଦେବି ମାଛ ଆଉ ଚିକେନ୍କୁ। ଦେଖନ୍ତୁ, ଆଉ ଜଳଖିଆ ବ୍ରେକଫାଷ୍ଟ ଯେଉଁ କରିଥିଲେ, ସବୁ ବାସନ ପଡ଼ିଥିଲା, ତାକୁ ରୋଷେଇ କରିସାରିଲା ପରେ ମଜାମଜି କାମ ସବୁ ସାରି ଦେଇଛି। ଦେଖନ୍ତୁ, ସବୁ କ୍ଲିନ୍ କରିଦେଇକି ରଖିଦେଇଛି। କେମିତି ହେଇଛି ଚିକେନ୍ ମୋମୋ?
ଭଲ ହେଇଛି।
ଭଲ ହେଇଛି। ହାଇ ଏଭ୍ରିୱାନ୍, ଆଉ କେତେ ସମୟ ପରେ ଆପଣମାନଙ୍କୁ ଦେଖାଦେଲି ପୁଣି। ଆଉ ଆମେ ସମସ୍ତେ ଖାଇସାରିଲୁଣି। ଆଉ ହଜବେଣ୍ଡ ଯାଇଥିଲେ ଟିକେ ମାର୍କେଟ ଯାଇଥିଲେ, ତାଙ୍କର କ'ଣ ମାର୍କେଟରେ କାମ ଥିଲା, ସେ ଯାଇଥିଲେ। ଆଉ ସେ ଆସିଲା ପରେ ତାଙ୍କୁ ବି ଖାଇବା ପାଇଁ ଦେଇଦେଲି। ଆଉ ଏବେ ହେଲାଣି 2:30 ହେଇଗଲାଣି। ଆଉ ଯାଉଥିଲି ଟିକେ ଗଡ଼ପଡ଼ ହେବି ବୋଲି। ଆଉ ତା ପୂର୍ବରୁ ଆପଣମାନଙ୍କୁ କହିଥିଲି ଗୋଟେ ଜିନିଷ ଦେଖେଇବି ବୋଲି। ଆଉ ଦେଖନ୍ତୁ, ମୁଁ କ'ଣ କେତେ ଦିନ ପରେ ଆସିଲା। ମୁଁ କେତେ ଦିନରୁ ଅର୍ଡ଼ର ଦେଇଥିଲି, ଆସିନଥିଲା, ଆଉଟ୍ ଅଫ୍ ଷ୍ଟକ୍ ଥିଲା ଆଉ ଆସିନଥିଲା। ଆଜି ଫାଇନାଲି ଆସିଗଲାଣି। ଆଉ ମୁଁ ଏପର୍ଯ୍ୟନ୍ତ କ'ଣଟା କିଣିଛି ଆପଣ ଗେସ୍ କରନ୍ତୁ। ଆଉ କେନ୍ଟା କ'ଣଟା ଅନଲାଇନ୍ରେ ମଗେଇଛି, ଏତେ ଦିନ ପରେ ଆସିଲା, ଆପଣମାନଙ୍କୁ କହୁଛି ଆଉ କ'ଣଟା ଭାବିଲେ। ଆଉ ଦେଖନ୍ତୁ, ଫାଇନାଲି ଆସିଗଲା ଆଜି। ଆଉ ଖୁସି ଲାଗିଲା, ବହୁତ ଖୁସି ଲାଗିଲା ଆସିଲା ପରେ। ଦେଖନ୍ତୁ, ମୁଁ ଆଗେ ଆପଣମାନଙ୍କ ସହ ଦେଖେଇବି, ତାପରେ ଯାଇକି ମୁଁ ସୁଟିଂ କରିବି। ଦେଖନ୍ତୁ, ଏଇଟା ଅନଲାଇନ୍ରୁ ମଗେଇଥିଲି ଫ୍ଲିପକାର୍ଟରୁ। ଆଉ କେମିତି ହେଇଛି, କ'ଣ ହେଇଛି କହିବେ। ମୁଁ ଜାଣିନି, ଏଇ ବିଷୟରେ ମୋର କିଛି ଆଇଡ଼ିଆ ନାହିଁ। ମୁଁ ମଗେଇ ଦେଇଛି, ଦେଖିବା କ'ଣ କେମିତି କ'ଣ କରିକି ସୁଟିଂ କରନ୍ତି। ମୁଁ ବି ଦେଖିନି କେମିତି କ'ଣ ହୁଏ। ଆଉ ଆଜି ଜଷ୍ଟ ଖୋଲି ଦେଇଛି, ତାପରେ ଆପଣମାନଙ୍କ ସହ ସେୟାର କରୁଛି। ଖୋଲିକି ବାହାରେ କିଛି ସମୟ ରଖିଦେଇଥିଲି, ତାପରେ ଆପଣମାନଙ୍କ ସହ ସେୟାର କରିଦେଲି। କେମିତି କ'ଣ ହେଇଛି କହିବେ, ଭଲ ହେଇଛି କି? ମୁଁ ଜାଣିନି କେମିତି ୟୁଜ୍ କରନ୍ତି। ଆଉ ଦେଖିବି ମୋବାଇଲରେ କେମିତି କ'ଣ ୟୁଜ୍ କରନ୍ତି, ତାପରେ ୟୁଜ୍ କରିବି। ଆଉ ଆଜି ପର୍ଯ୍ୟନ୍ତ ମୁଁ ଯେତେ ବି ଆପଣମାନଙ୍କୁ ଭିଡ଼ିଓ ଦେଇ ଆସିଛି, ସବୁ ମୁଁ ହାତରେ ହିଁ ଧରିକି କରିଛି। ଆଉ ଦେଖିବି ଏଥିରେ କରିକି କେମିତି କ'ଣ ହେଉଛି। ଆଉ ଆଜି ତ ବହୁତ ଖୁସି ଲାଗୁଛି ଏତେ ଦିନ ପରେ ଆସିଲା ବୋଲି। ଆଉ ଭିଡ଼ିଓକୁ ବେଶୀ ଲମ୍ବା କରୁନି। ଆଜି ଭିଡ଼ିଓ କେତେ କ'ଣ ହେଇଥିବ କେଜାଣି, ମୁଁ ଭାବୁଛି ଆଜି ଭିଡ଼ିଓଟି ଲମ୍ବା ହେଇଯାଇଥିବ। ଆଉ ରହୁଛି, ଆଉ ନୂଆ ଭିଡ଼ିଓରେ କାଲି ଦେଖାହେବ। ଆଜି ଏଇ ଭିଡ଼ିଓଟି ଭାବୁଛି ପୋଷ୍ଟ କରିଦେବି। ଏବେ ଯାଉଛି ଏଡ଼ିଟିଂ କରିକି ଅପଲୋଡ଼ କରିଦେବି ଭାବୁଛି। ଅପଲୋଡ଼ରେ ବସେଇଦେଲେ ପ୍ରାୟ 5ଟା ବେଳେ ଏଇ ଭିଡ଼ିଓଟା ଆପଣମାନେ ପାଇଯିବେ। ଆଉ ରହୁଛି। କହିକି ରହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ କଥା କହୁଛି। ଆଉ ମୋ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଫୁଲ୍ ୱାଚ୍ ଜମା ଆପଣମାନେ କେହି କରୁନାହାନ୍ତି। ଯେଉଁ ସ୍କିପ୍ ଜମା କରନ୍ତୁନି। ମୋର ରେସିପି ଆପଣମାନେ କିଛି ବି ବୁଝିପାରିବେନି, ସେଥିପାଇଁ ଫୁଲ୍ ୱାଚ୍ କରନ୍ତୁ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ରହୁଛି, ନମସ୍କାର, ଗୁଡ୍ ଆଫ୍ଟରନୁନ୍, ବାଏ, ଜୟ ଜଗନ୍ନାଥ।